ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 12 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ। ମେଷ ରାଶି ଏନର୍ଜି କ'ଣ ରହୁଛି ଦେଖିବା। ମେଷ ରାଶି, ଆଜି ଆପଣ ଯାହାକୁ ବି କିଛି କହିବେ ସେମାନେ ଆପଣଙ୍କ କଥା ଆରାମସେ ଶୁଣିବେ, ଆପଣଙ୍କ କଥା ବି ଗ୍ରହଣ କରିବେ। ଦିନଟି ବହୁତ ଭଲ ରହିବ। ବୃଷ ରାଶି, ବୃଷ ରାଶିର କ'ଣ ରହୁଛି ଚାଲନ୍ତୁ ଦେଖିବା। ବୃଷ ରାଶି, ଆଜି ଆପଣ ଦିନଟି ବହୁତ ଭଲରେ କଟିବ, କାରଣ ଆପଣ ଅଫିସରେ କିଛି ଆପଣଙ୍କୁ ଗିଫ୍ଟ ମିଳିବ, ବଡ଼ ଅଧିକାରୀମାନେ କିଛି ଆପଣଙ୍କୁ ପୁରସ୍କାର ପ୍ରଦାନ କରିବେ, ତ ଦିନଟି ଆପଣଙ୍କ ଭଲ ରହିବ। ତେବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି ଚିନ୍ତା ଦେଖାଦେଉଛି, ତ ଆପଣ କାହାକୁ ବି ସହଜରେ ବିଶ୍ୱାସ କରନ୍ତୁ ନାହିଁ, ଟିକେ ଦେଖି ଚାହିଁକି ଚାଲନ୍ତୁ, ତେବେ ଭଲ ରହିବ। ତେବେ ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶି, ଆଜି ଆପଣ କିଛି ଭାବନାରେ ହିଁ ରହିବେ, ଆପଣଙ୍କୁ କିଛି ସଲ୍ୟୁସନ୍ ହିଁ ମିଳିବନି। ତେଣୁ ଆପଣ ଆପଣଙ୍କର ଘରର କିଛି ବଡ଼ ମେମ୍ବରମାନଙ୍କଠୁ କିଛି ସଲାହ ନିଅନ୍ତୁ, ତେବେ ଦିନଟି ଭଲ ରହିବ। ତେବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶି, ଆଜି ଆପଣଙ୍କ ଏନର୍ଜି ବହୁତ ଭଲ ଅଛି। ଯେକୌଣସି କାମ କରିବାକୁ ଯାଉଛନ୍ତି ସେ କାମ ବହୁତ ଆରାମସେ କରିଦେଇପାରିବେ, କିନ୍ତୁ ଆଗକୁ କିଛି ଶତ୍ରୁର ଆଗମନ ଦେଖାଉଛି, ତାକୁ ଟିକେ ନଜରଅନ୍ଦାଜ କରିବେ ନାହିଁ, ତ ଦିନଟି ଭଲ ରହିବ। ତେବେ ଆସନ୍ତୁ ଜାଣିବା କନ୍ୟା ରାଶି। ଆସନ୍ତୁ ଦେଖିବା ଆଜି ଆପଣଙ୍କ ଦିନଟି କେମିତି ରହୁଛି। ଆଜି ଆପଣଙ୍କ ଦିନଟି ବି ବହୁତ ଭଲ ରହିବ, ପରିବାର ସାଙ୍ଗରେ ଖୁସି ଭାବରେ ଦିନ କାଟିବେ। ଆପଣ କିଛି ପଶୁପକ୍ଷୀଙ୍କୁ ରୁଟି କିମ୍ବା ମିଠା ଯାହା ବି ଖାଇବାକୁ ଦିଅନ୍ତୁ, ତେବେ ବହୁତ ଭଲ ରହିବ। ତେବେ ଆସନ୍ତୁ ଦେଖିବା ଆମେ ତୁଳା ରାଶି। ଆଜି ଆପଣଙ୍କର ଏନର୍ଜି ଲେବୁଲ୍ କିଛି ଡାଉନ୍ ହେଲା ଭଳି ଦେଖାଉଛି, ତେଣୁ ନିଜକୁ ହିଲ୍ କରନ୍ତୁ, ବଡ଼ମାନଙ୍କର କଥା ମାନନ୍ତୁ, ତେବେ ଯାଇ ଦିନଟି ଭଲ ରହିବ। ବିଛା ରାଶି। ବିଛା ରାଶି, ଆଜି ଆପଣଙ୍କ ବହୁତ କ୍ରୋଧ ଅନୁଭବ କରିବେ, ମନକୁ ମନ ରାଗ ଆସିଯିବ ଅନ୍ୟମାନଙ୍କ ଉପରେ, ତ ଟିକେ ଶାନ୍ତ ରୁହନ୍ତୁ, ତେବେ ଯାଇକି ଦେଖିବେ ଦିନଟି ଭଲ ରହିବ। ତ ଆସନ୍ତୁ ଜାଣିବା ଧନୁରାଶି ସମ୍ପର୍କରେ। ଧନୁରାଶି, ଆଜି ଦିନଟି କେମିତି କଟିବ ଆପଣମାନଙ୍କର, ଚାଲନ୍ତୁ ଦେଖିବା। ଆଜି ଆପଣ ବହୁତ ଖୁସି ଅନୁଭବ କରିବେ, କିଛି ନୂଆ ଜିନିଷ ଆପଣଙ୍କୁ ମିଳିବାକୁ ଯାଉଛି, ତାକୁ ଗ୍ରହଣ କରନ୍ତୁ, ଅଧିକ ପାଣି ବି ପିଅନ୍ତୁ। ତେବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶି, ଆଜି ଏନର୍ଜି ଲେବୁଲ୍ ପୁରାପୁରି ଠିକ୍ ଅଛି। କିଛି ହାତକୁ ଆସିଯାଉଥିବା ଜିନିଷ ତାକୁ ସାଇତିକି ରଖନ୍ତୁ ଏବଂ ମନିର କିଛି ଫ୍ଲୋ ବି ଦେଖାଉଛି, ତ ଦିନ ତମାମ ଭଲ ରହିବ। ତ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି, ଆପଣ ଏତେ କଞ୍ଜୁସ ହୁଅନ୍ତୁନି, କିଛି ଦାନ ଦକ୍ଷିଣା ଗରିବଙ୍କୁ ଦାନ ଦିଅନ୍ତୁ, ମନ୍ଦିରରେ କିଛି ଦାନ କରନ୍ତୁ, ତେବେ ଯାଇ ଆପଣଙ୍କର ଉନ୍ନତି ଘଟିବ। ଆସନ୍ତୁ ଜାଣିବା ମୀନ ରାଶି। ମୀନ ରାଶି, ଆଜି ଆପଣ ଟିକେ ନିଜ ଶରୀର ପ୍ରତି ଦୃଷ୍ଟି ରଖନ୍ତୁ, କାରଣ ହେଲ୍ଥ ଖରାପ ହେବାର କିଛି ଦେଖାଉଛି। କାନ ବିନ୍ଧା ହେଇପାରେ, ନଚେତ୍ ଦାନ୍ତ ବିନ୍ଧା ହେଇପାରେ, କିଛି କଷ୍ଟ ଅନୁଭବ କରିବେ ଦେହରେ, ତେଣୁକରି ମେଡ଼ିସିନ ପତ୍ର ନିଅନ୍ତୁ, ଦିନଟି ଭଲ ରହିବ। ଆଜି ଆପଣଙ୍କ ପାଇଁ ଗୋଟେ ଟିପ୍ସ, ସବୁବେଳେ ରାତିରେ ଶୋଇଲା ବେଳେ ନାଭିରେ ନମସ୍କାର କରି ଯେକୌଣସି ଗୋଟେ ୱିଶ୍ ମାଗନ୍ତୁ। ସକାଳୁ ଉଠି ମଧ୍ୟ ନାଭିକି ନମସ୍କାର କରି ଗୋଟେ ୱିଶ୍ ମାଗନ୍ତୁ, ତେବେ ସେ ୱିଶ୍ଟି ଆପଣଙ୍କର 21 ଦିନ ମଧ୍ୟରେ ନିଶ୍ଚିତ ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।